ବରା ପକୁଡ଼ି ବିକ୍ରି କରି ମେଟ୍ରିକ୍ ପାଠ ପଢ଼ିଥିଲେ। ଆଉ ଏବେ ନିଟ୍ ରାଉରକେଲାରେ ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ିବା ନିମନ୍ତେ ନାମ ଲେଖାଇଥିବା ବେଳେ ଆସନ୍ତା ଦିନରେ ହେବାକୁ ଥିବା ମେଡିକାଲ କାଉନସିଲର ଚୟନ ହୋଇ ଡାକ୍ତରୀ ପାଠ ପଢ଼ିବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବେଗୁନିଆପଡ଼ା ବ୍ଲକ ରାଣୀପଡ଼ା ଗାଁର ବିକାଶ ସାହୁଙ୍କ କଥା। ବିକାଶଙ୍କ ବାପାଙ୍କ ମୃତ୍ୟୁ ହେବା ପରେ ସେ ନିଜେ ଓ ତାଙ୍କ ସାନ ଭାଇଙ୍କ ସହ ମିଶି ଠେଲା ଗାଡ଼ିରେ ବରା ପକୁଡ଼ି ଗାଁ ଗାଁରେ ବୁଲି ବିକ୍ରି କରୁଥିଲେ। ଆଉ ଏହାକୁ ବିକ୍ରି କରି ଯାହା ପାଉଥିଲେ, ସେଥିରେ ତାଙ୍କ ଘର ଚଳିବା ସହ ସେ ପାଠ ମଧ୍ୟ ପଢ଼ୁଥିଲେ। ନିଜ ଗାଁରେ କେବଳ ତିନି ହାତିଆ ଘରେ ରହୁଥିଲେ ବିକାଶ ଓ ତାଙ୍କ ସାନ ଭାଇ ଓ ମା। ଆଉ ଏଭଳି ପରିଶ୍ରମ କରି ପାଠ ପଢ଼ିବା ପରେ ସେ ଏବେ ନିଟ୍ ରାଉରକେଲାରେ ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ନାମ ଲେଖାଇଛନ୍ତି। ଏହା ସହିତ ନିଟ୍ରେ 533 ନମ୍ବର ର୍ୟାଙ୍କ ରହିଥିବା ବେଳେ ସେ ଦିବ୍ୟାଙ୍ଗ ଥିବା ଯୋଗୁଁ ଆସନ୍ତା 6 ତାରିଖରେ ହେବାକୁ ଥିବା ମେଡିକାଲ କାଉନସିଲିଂରେ ମଧ୍ୟ ଭଲ କରିବେ ଓ ମେଡିକାଲ ପାଠ ପଢ଼ିବା ପାଇଁ ଚୟନ ହୋଇପାରିବେ। ତେବେ ଏଭଳି ସଫଳତା ପାଇବା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ବିକାଶ। ସେ କହିଛନ୍ତି, ପରିଶ୍ରମର ଫଳ ନିଶ୍ଚିତ ମିଳିଛି।
ସଂଘର୍ଷ ତ ବହୁତ କଠିନ ଥିଲା, କିନ୍ତୁ ଇଚ୍ଛା ଶକ୍ତି ବଳରେ ସବୁକିଛି ସମ୍ଭବ ହୋଇପାରିଛି। 10th pass କଲା ପରେ ତ କିଛି ହିଁ ଉପାୟ ନଥିଲା ଯେ କ'ଣ କରିବି, କ'ଣ ନାହିଁ। ତ ସାର୍ମାନଙ୍କ ସହଯୋଗ ସହାୟତା ଯୋଗୁଁ ଆଜି NIT Rourkela ମାନେ ବିଟେକ୍ ସହିତ ମେଡ଼ିକାଲ ପାଇଁ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିଛି। ଯେହେତୁ ଆର୍ଥିକ ସହାୟତା ନଥିଲା, ପଢ଼ିବା ପାଇଁ ଟଙ୍କା ବି ନଥିଲା, ତ କିଛି ସୋର୍ସ ହିଁ ନଥିଲା, ତ ସେଥିପାଇଁ ଏତେ ବି ଇଚ୍ଛା ଥିଲେ ମଧ୍ୟ କିଛି ବି କରିପାରୁନଥିଲି।
ଆଉ ମୋର ପରିଶ୍ରମକୁ ଦେଖି ବିପଦର ବନ୍ଧୁ ସଂଗଠନ ବେଶ୍ ସହାୟତା କରିଛନ୍ତି। ବରା ପକୁଡ଼ି ବିକି ଦଶମ ଶ୍ରେଣୀରେ ଭଲ ନମ୍ବର ରଖିଥିବା ଯୋଗୁଁ ବିପଦର ବନ୍ଧୁ ତାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଥିଲା। ଏହାପରେ ବିପଦର ବନ୍ଧୁର ସଦସ୍ୟ ଚିନ୍ମୟୀ ତାଙ୍କର ସମସ୍ତ ଖାଦ୍ୟପେୟ ଓ ରହିବା ଖର୍ଚ୍ଚ ବୁଝିଥିଲେ, ଯାହାଫଳରେ ଦଶମ ପରେ ବିକାଶ ଯୁକ୍ତ ଦୁଇରେ 75% ମାର୍କ, ଓୟୁଟି ପରୀକ୍ଷାରେ 200ରୁ 112 ନମ୍ବର, ଜେଇ ମେନ୍ରେ 212 ର୍ୟାଙ୍କ ରଖିଥିବା ବେଳେ ମେଡିକାଲରେ 355 ନମ୍ବର ର୍ୟାଙ୍କ ରଖିଛନ୍ତି।
ଆମେ ଅନୁଷ୍ଠାନରେ ଗୋଟେ ନିୟମ କରୁଛୁ ଯେ ଆରମ୍ଭ ଯେଉଁଦିନ ହେଲା ଯେ ଏଇଭଳିଆ ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ଆମେ ନେବୁ ଏବଂ ତାକୁ ଫ୍ରିରେ ପଢ଼େଇବୁ, ମାନେ ବିନା ଶୁଳ୍କରେ ପଢ଼େଇବୁ। ଆଉ ଆବଶ୍ୟକତା ସ୍ଥଳେ ଆମେ ତାକୁ ବହିପତ୍ର ଯୋଗେଇବୁ, ହୋଷ୍ଟେଲ ବି ବେଳେବେଳେ ରଖିବାକୁ ପଡ଼େ, ରଖିଛୁ। ଆଉ ଏମିତି ପିଲାମାନେ ଯଦି ସମାଜରେ ଯେଉଁମାନେ ମେଧାବୀ ଏବଂ ଇଚ୍ଛାଶକ୍ତି ଥାଏ, ସେମାନଙ୍କୁ ଯଦି ଆମେ ସମାଜ ଯଦି ଆମେ ସପୋର୍ଟ ନ ଦେବା, ତାହେଲେ ସମାଜ ଗୋଟିଏ ବହୁତ ବଡ଼ ଅଙ୍ଗକୁ ନଷ୍ଟ କରିଦେବ। କାରଣ ସେମାନେ ଆଗକୁ ଯାଇ ନିଶ୍ଚୟ ସେମାନେ ମେଧାବୀ ଯେଉଁ ଗୁଣ ଅଛି, ସେ ମେଧାବୀଟାକୁ ତାଙ୍କେ ମେଧାଟାକୁ ତାଙ୍କେ ପରିପ୍ରକାଶ କରିବେ ସବୁ ଫିଲ୍ଡରେ, ଆଉ ଦେଶ ପାଇଁ, ଆମ ଜାତି ପାଇଁ ଗର୍ବ ଆଣିବେ। ତେଣୁ ଆମର ଦାୟିତ୍ୱ ହେଲା ଆମେ ତାକୁ ସପୋର୍ଟ କରିବୁ। ଆମେ କିଛି ବଡ଼ ସମାଜ ସେବା କରୁନୁ, ଆମେ ଆମ ଦାୟିତ୍ୱ ହିସାବରେ କରୁଛୁ।
ଆଉ ମେଡିକାଲ ପାଇବା ପରେ ନିଟ୍ ରାଉରକେଲା ସିଭିଲ୍ ଇଞ୍ଜିନିୟରିଂ ପାଠ ଛାଡ଼ି ଡାକ୍ତରୀ ପାଠ ପଢ଼ିବେ। ଆଉ ଏଭଳି ଜଣେ ଛାତ୍ରକୁ ପାଠପଢ଼ାରେ ସହାୟତା କରି ବେଶ୍ ଖୁସି ଥିବା କହିଛନ୍ତି ବିପଦ ବନ୍ଧୁର ସଦସ୍ୟ।
ଆମେ ଆଶା କରିନଥିଲୁ ଏ ପ୍ରକାର ଏମିତି ଅନୁଷ୍ଠାନ ଓଡ଼ିଶାରେ, ମାନେ ଦକ୍ଷିଣ ଓଡ଼ିଶାରେ ଏ ପ୍ରକାର ଅନୁଷ୍ଠାନ ଅଛି ବୋଲି ଆମେ ଆଶା କରିନଥିଲୁ। ଯେତେବେଳେ ସେ ପିଲା ଯେତେବେଳେ କି ମେଟ୍ରିକରେ 89% ମାର୍କ ରଖିଥିଲା, ଆମେ କ'ଣ ତାପରେ ଚିନ୍ତା କଲୁ, ଆକୁ କ'ଣ କରିବୁ ଏତେ ବଡ଼। ତାପରେ ସିଏ ତାର ଇଚ୍ଛା ଥିଲା ଯେ ମେଡ଼ିକାଲ ମାନେ କେମିତି ଗୋଟେ MBBS course କରିବି। କିନ୍ତୁ MBBS course କରିବା ପାଇଁ ତାର କୋଚିଂ ଦରକାର, ତାପରେ ପଦାରେ ଯାଇକି ଏଷ୍ଟାବ୍ଲିଶ୍ ହେବା ଦରକାର, ମାନେ ସେ ସେଟେଲ୍ କେମିତି ହେବ, ଏ ପ୍ରକାର ଚିନ୍ତା ଯେତେବେଳେ କରିଥିଲୁ। କିନ୍ତୁ ଆମର ସେ ବିପଦର ଅନୁଷ୍ଠାନ ତରଫରୁ ଆମର ଜଣେ ଭାଇ ଅଛନ୍ତି, ଯେଉଁ ଚିନ୍ମୟ ଦଳେଇ ଭାଇ, ସେ ତାକୁ ଆଡ଼ପ୍ଟ କରିଥିଲେ। ଦେଖନ୍ତୁ, କୋର୍ସ ଫିଜ୍ ଗୋଟେ ମେଡ଼ିକାଲ ପାଠ ପଢ଼ିବା ପାଇଁ ଗୋଟେ ଗୋଟେ ପିଲାକୁ 70,000, 80,000 ଏ ପ୍ରକାର ଡୋନେସନ୍ ପ୍ରତି ମାନେ ପର୍ ଇୟର୍। ଆମେ 2 ବର୍ଷ ପାଠ ପଢ଼େଇଲୁ, 2 ବର୍ଷର ସେ କୌଣସି କୋର୍ସ ଫିସ୍ ନେଇନାହାନ୍ତି। ଏ ପ୍ରକାର ନ ନେଇକି ମଧ୍ୟ ପିଲାଟାକୁ ପାଠ ପଢ଼ାଇଛନ୍ତି। ତେଣୁ ଏମିତି ଏ ଅନୁଷ୍ଠାନ ଯେଉଁ ପ୍ରକାର ଦକ୍ଷିଣ ଓଡ଼ିଶାର ଅନୁଷ୍ଠାନ ଗୋଟେ ଅଗ୍ରଗଣ୍ୟ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି।
ସେପଟେ ବିକାଶଙ୍କ ପାଠପଢ଼ା ନିମନ୍ତେ ସହଯୋଗ କରୁଥିବା ବ୍ରହ୍ମପୁର ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ବିକାଶଙ୍କର ଏଭଳି ସଫଳତାକୁ ନେଇ ତାଙ୍କ ବିପଦ ବନ୍ଧୁର ସଦସ୍ୟଙ୍କୁ ଆର୍ଯ୍ୟଭଟ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।